ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ସ୍କୁଲ ମାନଙ୍କରେ ସୋସିଆଲ ଅଡ଼ିଟ୍ ଆରମ୍ଭ ହେବ, ଅର୍ଥାତ୍ ଜାନୁଆରୀ ମାସରୁ ଆପଣଙ୍କର ସୋସିଆଲ ଅଡ଼ିଟ୍ ଆରମ୍ଭ ହେଇଯିବ। ତେଣୁ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସୋସିଆଲ ଅଡ଼ିଟ୍ ଟିମ୍ ଯେଉଁ ଆସିବେ, ସେମାନେ ଆପଣଙ୍କର ସ୍କୁଲରେ କ'ଣ କ'ଣ ଚେକ୍ କରିବେ, ଅର୍ଥାତ୍ କେଉଁ କେଉଁ ଦସ୍ତାବିଜ ବା କେଉଁ କେଉଁ ରେଜିଷ୍ଟର ଆମକୁ ଠିକ୍ କରି ରଖିବାର ଅଛି ଏବଂ ସେଇ ଦସ୍ତାବିଜ ବା ସେଇ ରେକର୍ଡ଼ ଗୁଡ଼ିକ ତାଙ୍କୁ ଦେଖେଇବା। ତ ଆପଣଙ୍କର ସୋସିଆଲ ଅଡ଼ିଟ୍ ଏବେ ଯେଉଁ ହେବ, ତାହା ଆପଣଙ୍କର ଡିପିସି ଗ୍ରାଉଣ୍ଡରେ, ଅର୍ଥାତ୍ ଯେଉଁ ପ୍ରୋଜେକ୍ଟ କୋଅର୍ଡ଼ିନେଟର ତରଫରୁ ଯେଉଁ ପଇସା ଆସିଥାଏ, ଆପଣଙ୍କର ୟୁନିଫର୍ମ କଥା କୁହନ୍ତୁ ବା ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ କଥା କୁହନ୍ତୁ, ସ୍ପଟ୍ ଗ୍ରାଣ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସବୁ ଗ୍ରାଣ୍ଟ ଆସୁଛି, ତାର ସୋସିଆଲ ଅଡ଼ିଟ୍ ହେବ। ତ ଅଡ଼ିଟ୍ ପୁଣି ବିଭିନ୍ନ ପ୍ରକାର ରହିଛି। ଏମ୍ଡିଏମ୍ର ସୋସିଆଲ ଅଡ଼ିଟ୍ ହୁଏ, କିନ୍ତୁ ଏବେ ଯେଉଁ ଚିଠି ଆସିଛି, ସେ ଚିଠି ଆପଣଙ୍କର ଏମ୍ଡିଏମ୍ର ସୋସିଆଲ ଅଡ଼ିଟ୍ ନୁହେଁ। ଯଦି ଏମ୍ଡିଏମ୍ର ସୋସିଆଲ ଅଡ଼ିଟ୍ ହୁଏ, ତେବେ ଏମ୍ଡିଏମ୍ ରିଲେଟେଡ଼୍ ଦସ୍ତାବିଜ ଆପଣଙ୍କୁ ସବୁ ସଠିକ୍ କରି ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ଯେଉଁ ସୋସିଆଲ ଅଡ଼ିଟ୍ ଆପଣଙ୍କର ସ୍କୁଲମାନଙ୍କରେ ହେବ, ଯେଉଁ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ କୁହନ୍ତୁ, ସ୍ପୋର୍ଟସ୍ ଗ୍ରାଣ୍ଟ କୁହନ୍ତୁ, ତା ସହିତ ବିଶେଷ କରି ଏସ୍ଏମ୍ସି ଯେଉଁ ମେମ୍ବରମାନେ ରହିଛନ୍ତି, ତ ତାଙ୍କ ନେଇ ମଧ୍ୟ ଆପଣଙ୍କର ଗୋଟେ ସଭା ହୁଏ, ଜାଣିଛନ୍ତି। ଲାଷ୍ଟ ଦିନ, ଯେଉଁଦିନ ଆପଣଙ୍କର ଅଡ଼ିଟ୍ ଶେଷ ଥିବ, ସେଇଦିନ ଆପଣଙ୍କର ମଧ୍ୟ ଗୋଟେ ସଭା କମିଟି କରାଯିବ। ସେଥିରେ ମଧ୍ୟ କେଉଁମାନେ ମେମ୍ବର ରହିବେ, ତାକୁ ମଧ୍ୟ ଡିଟେଲ୍ସ ଆଲୋଚନା କରିବା ଏବଂ ବିଶେଷ ଭାବେ ଗୁରୁତ୍ୱ ଦେଇ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର କ'ଣ କ'ଣ ରେକର୍ଡ଼ ଠିକ୍ କରି ରଖିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ସୋସିଆଲ ଅଡ଼ିଟ୍ ଟିମ୍ ଆସିବେ, ସେମାନେ ଆପଣଙ୍କର କେଉଁ ଦସ୍ତାବିଜ ଗୁଡ଼ିକ ବିଶେଷ କରି ଦେଖିବେ। ତ ଆପଣଙ୍କର ଗୋଟେ ସୋସିଆଲ ଅଡ଼ିଟ୍ର ଗାଇଡ଼ଲାଇନ୍ ରହିଛି, ଯେଉଁଟାକି 66 ପେଜ୍ର। ତ ତାର ଡିଟେଲ୍ସ ବି ମୋ ପାଖରେ ଅଛି, ତାର ପିଡିଏଫ୍ ବି ମୋ ପାଖରେ ଅଛି। ଆପଣମାନେ ପାଇପାରିବେ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଥିବେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରେ ଯାଇ ଜଏନ୍ ହେଇଯିବେ ଏବଂ ତାର ପୁରା ପିଡିଏଫ୍ଟି ପାଇଯିବେ। ତ ମୁଁ ଇମ୍ପୋର୍ଟାଣ୍ଟ ଯେଉଁ ଦସ୍ତାବିଜ ଆଉ ତଥ୍ୟ ଆବଶ୍ୟକତା, ତାକୁ ନେଇ ଆସିଛି। ଏସ୍ଏଏଫ୍ଟି ମାନେ ସୋସିଆଲ ଅଡ଼ିଟ୍ ଫେସିଲିଟେସନ୍ ଟିମ୍ କୁ ବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯିବାକୁ ଥିବା ଦସ୍ତାବିଜ, ଅର୍ଥାତ୍ ସ୍କୁଲ ଯେଉଁ ରହିଛନ୍ତି ହେଡ଼ମାଷ୍ଟର, ସିଏ ଏସ୍ଏଏଫ୍ଟି ଟିମ୍କୁ ଯେଉଁ ଦସ୍ତାବିଜ ବା ରେକର୍ଡ଼ ଏବଂ ତଥ୍ୟ ଦେବେ, ତାର ତାଲିକା ଆସିଯାଇଛି। ପ୍ରଥମତଃ ହେଉଛି ଏସ୍ଏମ୍ସି ପ୍ରତିନିଧିମାନଙ୍କ ବିସ୍ତୃତ ତାଲିକା ନକଲ ପ୍ରଦାନ କରିବେ, ଅର୍ଥାତ୍ ଜେରକ୍ସ କପି ଆପଣଙ୍କର ଦେଇଦେବେ। ଯେଉଁ ଏସ୍ଏମ୍ସି ମେମ୍ବର, ଯେଉଁଦିନ ଆପଣଙ୍କର ଏସ୍ଏମ୍ସି ମେମ୍ବର ଚୟନ କରାଗଲା, ସେଇଠି ସବୁ ଏସ୍ଏମ୍ସି ମେମ୍ବରଙ୍କର ଲିଷ୍ଟ ଥିବ, ତାଙ୍କ ମୋବାଇଲ ନମ୍ବର ଥିବ ରିଜଲ୍ୟୁସନ୍ କପିରେ। ତ ସେଇ ରିଜଲ୍ୟୁସନ୍ କପିର ଜେରକ୍ସଟି ଆପଣ ଦେଇଦେବେ। ଏସ୍ଏମ୍ସି ବୈଠକ ଗୁଡ଼ିକର ବିବରଣୀ, ଅର୍ଥାତ୍ ଯେଉଁ ଏସ୍ଏମ୍ସି ଆପଣଙ୍କର ପ୍ରତି ମାସରେ ଥରେ ବା ଦୁଇଥର ମିଟିଂ ଡାକୁଛନ୍ତି, ତାର ଯେଉଁ ରିଜଲ୍ୟୁସନ୍ ଲେଖୁଛନ୍ତି, ତ ସେଇ ରିଜଲ୍ୟୁସନ୍ର ଜେରକ୍ସ ମଧ୍ୟ ତାଙ୍କୁ ଦେବେ। ଅରିଜିନାଲ ଚାହିଁଲେ ବି ସେମାନେ ଦେଖିପାରିବେ। ଥାର୍ଡ଼ରେ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇଥିବା ପୁସ୍ତକ, ଅର୍ଥାତ୍ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର ଠିକ୍ କରିକି ରଖିଥିବେ, ସେମାନଙ୍କୁ ଦେଖେଇବେ, ସେମାନେ ଚେକ୍ କରିବେ। ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର ଠିକ୍ କରି ରଖିଥିବେ, ତାଙ୍କୁ ସେମାନଙ୍କୁ ଦେବେ, ସେମାନେ ଚେକ୍ କରିବେ। ଛାତ୍ରବୃତ୍ତି, ଯଦି ସ୍କଲରସିପ୍ କିଛି ପାଇଥାନ୍ତି ଆପଣଙ୍କର ପିଲା, ତେବେ ସ୍କଲରସିପ୍ ଯେଉଁ ଡିଟେଲ୍ସ ରହିଛି, ତାକୁ ଆପଣ ଦେବେ। ଆଉ ବିଶେଷ କରି ରିସିଭ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ତାରିଖ ସହିତ ଯେଉଁଟା ଥିବ, ଅର୍ଥାତ୍ ଅପ୍ ଟୁ ଡେଟ୍ କରିଦେବେ। କେଉଁ ତାରିଖରେ ଆପଣଙ୍କର ୟୁନିଫର୍ମ ବଣ୍ଟନ କରାଗଲା, କେଉଁ ତାରିଖରେ ବୁକ୍ ରିସିଭ୍ କଲେ ଏବଂ କେଉଁ ତାରିଖରେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କଲେ। ତାପରେ ଅଭିଯୋଗ ଏବଂ କାର୍ଯ୍ୟାନୁଷ୍ଠାନର ବିବରଣୀ, ଅର୍ଥାତ୍ ଯଦି କିଛି ଗ୍ରିଭାନ୍ସ ଆସିଛି ଏବଂ ତାର ଯଦି କିଛି ଆକ୍ସନ୍ ନେଇଛନ୍ତି, ତାର ବିବରଣୀ, ଅର୍ଥାତ୍ ତାର ଯେଉଁ ରିଜଲ୍ୟୁସନ୍ କପି, ତାର ଜେରକ୍ସ ଦେବେ। ବିଦ୍ୟାଳୟ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ବିଦ୍ୟାଳୟ ଅନୁଦାନ ଖର୍ଚ୍ଚ ବିବରଣୀ, ଯେଉଁଟାକି ଆପଣଙ୍କର ସ୍କୁଲକୁ ଅନୁଦାନ ଆସିଥାଏ, ୟୁନିଫର୍ମ ଗ୍ରାଣ୍ଟ କୁହନ୍ତୁ, ସ୍କୁଲ ଗ୍ରାଣ୍ଟ ବା କମ୍ପୋଜିଟ୍ ଗ୍ରାଣ୍ଟ କୁହନ୍ତୁ, ସ୍ପୋର୍ଟସ୍ ଗ୍ରାଣ୍ଟ କୁହନ୍ତୁ, ଇକୋ ୟୁଥ୍ କ୍ଲବ୍ ଗ୍ରାଣ୍ଟ କୁହନ୍ତୁ ବା ରାଣୀ ଲକ୍ଷ୍ମୀବାଇ, ଯେଉଁ ସବୁ ଗ୍ରାଣ୍ଟ ଆସିଛି ତାର ଖର୍ଚ୍ଚର ବିବରଣୀ ଡିଟେଲ୍ସ ଦେବେ, ନକଲ ମଧ୍ୟ ପ୍ରଦାନ କରିବେ। ହିସାବ ବିବରଣୀ ଯେଉଁଟାକି କ୍ୟାସବୁକ୍ ରହିଛି, କ୍ୟାସବୁକ୍ର ଜେରକ୍ସ ମଧ୍ୟ ଦେବେ, ସେମାନେ ମଧ୍ୟ ନେଇକି ଯିବେ। ଯେଉଁଗୁଡ଼ାକ ନକଲ ପ୍ରଦାନ କରିବେ ମାନେ ସେମାନେ ସେଗୁଡ଼ିକୁ ନେଇକି ସାଥିରେ ଯିବେ। ତେଣୁ ସେମାନେ ଯେଉଁ ଆସିବେ, ଆପଣଙ୍କର ଅରିଜିନାଲ କ୍ୟାସବୁକ୍ ଦେଖିବେ। ତ ଦୁଇ ପ୍ରକାର କ୍ୟାସବୁକ୍ ରଖିଛନ୍ତି। ଗୋଟେ ଜେନେରାଲ କ୍ୟାସବୁକ୍, ଯେଉଁଥିରେ କି ଯେମିତି 400 ଟଙ୍କା ୟୁନିଫର୍ମ ବାବଦକୁ ଆସିଥାଏ, ଗଙ୍ଗାଧର ମେହେର ଯେଉଁ ମେଧା ଇଏ ପାଇଁ ରହିଛି, ସେଇଟା ହେଉଛି ଆପଣଙ୍କର ଜେନେରାଲ କ୍ୟାସବୁକ୍। ଆଉ ଗୋଟେ ରହିଛି ଡିଜି ଗଭ୍ କ୍ୟାସବୁକ୍, ଅର୍ଥାତ୍ ଯେଉଁ ପଇସା ଗୁଡ଼ିକ ଆପଣଙ୍କର 600 ଟଙ୍କା ୟୁନିଫର୍ମ, କମ୍ପୋଜିଟ୍ ଗ୍ରାଣ୍ଟ 25,000, 50,000, 75,000 ଆସୁଛି, ସ୍ପୋର୍ଟସ୍ ଗ୍ରାଣ୍ଟ କାହାର 5,000, କାହାର 10,000, କାହାର 15,000, ତ ତାର କ୍ୟାସବୁକ୍ ମଧ୍ୟ ଦେଖେଇବେ ଏବଂ ତାର ଜେରକ୍ସ ମଧ୍ୟ ଦେବେ। ତାପରେ ଗତ 3 ମାସ ପାଇଁ କର୍ମଚାରୀଙ୍କର ହାରାହାରି ଉପସ୍ଥାନ, ଅର୍ଥାତ୍ 3 ମାସ ଯେଉଁ ଟିଚରମାନଙ୍କର ରେଜିଷ୍ଟର ଆଟେଣ୍ଡାନ୍ସ ରହିଛି, ତାର ହାରାହାରି ଆଭରେଜ କାଢ଼ିଦେବେ ଉପସ୍ଥାନର, ତାର ଜେରକ୍ସଟି ଦେବେ। ତା ସହିତ ଗତ 3 ମାସ ପାଇଁ ଶ୍ରେଣୀ ୱାରି, କ୍ଲାସ୍ ୱାଇଜ୍ ଛାତ୍ରଛାତ୍ରୀମାନଙ୍କର ହାରାହାରି ଉପସ୍ଥାନ, ଯେଉଁଟାକି ଆଟେଣ୍ଡାନ୍ସ, ନକଲ ପ୍ରଦାନ କରିବେ, ଜେରକ୍ସ ଦେବେ, ସେମାନେ ନେଇକି ଯିବେ। ତାପରେ EBSB ବା ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ଖେଲୋ ଇଣ୍ଡିଆ, NTSE, NMMS ସହିତ ବିଦ୍ୟାଳୟର ସର୍ବୋତ୍ତମ ଅଭ୍ୟାସ ଏବଂ ପ୍ରମୁଖ ସଫଳତା ଯଦି କିଛି ଥାଏ, ଧରାଯାଉ କେଉଁ ପିଲା ଆପଣଙ୍କର NMMS ପାଇଛି ବା ଖେଲୋ ଇଣ୍ଡିଆରେ ସିଲେକ୍ସନ୍ ହେଇଛି ବା NTSEରେ ସିଲେକ୍ସନ୍ ହେଇଛି, ତ ତାର ସଫଳତାର ଜେରକ୍ସ ମଧ୍ୟ ଦେବେ, ଅର୍ଥାତ୍ ରେଜଲ୍ଟ ବା ଯେଉଁ ସାର୍ଟିଫିକେଟ୍ ପାଇଥିବେ ତାର ଜେରକ୍ସ ପ୍ରଦାନ କରିବେ। ତା ସହିତ ଅନ୍ୟ କୌଣସି ପ୍ରାସଙ୍ଗିକ ରେକର୍ଡ଼ ଯଦି ଥାଏ, ତାହା ମଧ୍ୟ ଦେବେ। ଅର୍ଥାତ୍ ଯଦି ସେମାନେ ଚାହିଁଲେ ଆପଣଙ୍କର ଷ୍ଟକ୍ ରେଜିଷ୍ଟର, ସ୍ପୋର୍ଟସର ଷ୍ଟକ୍ ରେଜିଷ୍ଟର ହେଉ, ଲାଇବ୍ରେରୀ ରେଜିଷ୍ଟର ହେଉ, ଏସବୁ ମଧ୍ୟ ଆପଣଙ୍କର ସେମାନେ ଯାଞ୍ଚ କରିପାରିବେ। ତେଣୁ ଏସବୁ ଜିନିଷ ଆପଣ ଏବେଠୁ ଯତ୍ନର ସହିତ ଠିକ୍ଠାକ୍ କରି ରଖିଥାନ୍ତୁ। ଯେବେ ବି ଆପଣଙ୍କର ସ୍କୁଲ ସୋସିଆଲ ଅଡ଼ିଟ୍ରେ ଆସିବେ, ଏଇସବୁ ଜିନିଷ ସେମାନେ ଦେଖିବେ। ତା ସହିତ ଇଏ ସାମାଜିକ ସମୀକ୍ଷା ପାଇଁ ପ୍ରଶ୍ନପତ୍ର, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ, ଯେମିତିକି ୟୁଡାଇସ୍ କୋଡ଼୍, ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମ, ବିଦ୍ୟାଳୟର ନାମ, ପିନ୍କୋଡ଼୍, ତାପରେ ବିଦ୍ୟାଳୟର ପ୍ରକାର, ବିଦ୍ୟାଳୟର ପରିଚାଳନା, ବିଦ୍ୟାଳୟ ପ୍ରତିଷ୍ଠା, ସ୍ଥାପନା ବର୍ଷ, ଶିକ୍ଷାବର୍ଷ, ଅଧିବେଶନ ଆରମ୍ଭ ମାସ। ତାପରେ ଶିକ୍ଷାର୍ଥୀ ସମ୍ବନ୍ଧିତ, ଶିକ୍ଷାର୍ଥୀମାନେ ପାଠ୍ୟପୁସ୍ତକ ଗ୍ରହଣ କରିଛନ୍ତି କି, ଶିକ୍ଷାର୍ଥୀମାନେ କାର୍ଯ୍ୟ ପୁସ୍ତିକା ଗ୍ରହଣ କରିଛନ୍ତି କି, ଶିକ୍ଷାର୍ଥୀମାନେ ୟୁନିଫର୍ମ ପାଇଛନ୍ତି କି, ପିଲାମାନେ ଛାତ୍ରବୃତ୍ତି ପାଇଛନ୍ତି କି, ଆଦର୍ଶ ଅନୁଯାୟୀ ଯୋଗ୍ୟ ଛାତ୍ର ଛାତ୍ରୀମାନଙ୍କୁ ପରିବହନ ସୁବିଧା ଦିଆଯାଉଛି କି। ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ବନ୍ଧିତ ପ୍ରଶ୍ନ କ'ଣ? ପ୍ରାଥମିକ ବିଦ୍ୟାଳୟରେ ପର୍ଯ୍ୟାପ୍ତ ଶିକ୍ଷକ ଅଛନ୍ତି କି? ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅତି କମ୍ରେ 3 ଜଣ ଶିକ୍ଷକ ଅଛନ୍ତି କି? ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା ଶିକ୍ଷା ପାଇଁ ପାର୍ଟ ଟାଇମ୍ ନିର୍ଦ୍ଦେଶକ ବା ପ୍ରଶିକ୍ଷକଙ୍କ ନିଯୁକ୍ତି କରାଯାଇଛି କି? ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱାସ୍ଥ୍ୟ ଏବଂ ଶାରୀରିକ ଶିକ୍ଷା ପାଇଁ ପାର୍ଟ ଟାଇମ୍ ନିର୍ଦ୍ଦେଶକ ବା ପ୍ରଶିକ୍ଷକଙ୍କ ନିଯୁକ୍ତି କରାଯାଇଛି କି? ଏସବୁ ପ୍ରଶ୍ନ ଆପଣଙ୍କର ପଚାରିବେ। ପ୍ରଶାସନିକ ଏବଂ ଅର୍ଥ ସମ୍ବନ୍ଧୀୟ କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ସର୍ବନିମ୍ନ 200 କାର୍ଯ୍ୟ ଦିବସ, ଉଚ୍ଚ ପ୍ରାଥମିକ ସର୍ବନିମ୍ନ 200 କାର୍ଯ୍ୟ ଦିବସ, ସମସ୍ତ ବର୍ଗର ବିଦ୍ୟାଳୟ ଗୁଡ଼ିମାନଙ୍କ ପାଇଁ ବର୍ଷର ପୂର୍ବ ମାସରେ ଛାତ୍ରଛାତ୍ରୀମାନଙ୍କର ହାରାହାରି ଉପସ୍ଥାନ 80% କିମ୍ବା ତାଠାରୁ ଏବଭ୍ ଥିଲା କି? ବିଦ୍ୟାଳୟକୁ ଏକ ସୁରକ୍ଷିତ ପ୍ରବେଶ ଅଛି କି? ଅଧିକାଂଶ ଶିକ୍ଷାର୍ଥୀଙ୍କ ପାଇଁ ବିଦ୍ୟାଳୟ ବହୁ ଦୂରରେ ଏବଂ କୌଣସି ପରିବହନ ସହାୟତା ଯୋଗାଇ ଦିଆଯାଇ ନାହିଁ। ବିନା ସ୍କ୍ରିନିଂ ପରୀକ୍ଷଣରେ ଶିକ୍ଷାର୍ଥୀମାନଙ୍କୁ ଭର୍ତ୍ତି କରାଯାଇଥିଲା କି? ଶିକ୍ଷାର୍ଥୀମାନଙ୍କୁ ଏକ ବୟସ ଉପଯୁକ୍ତ ଶ୍ରେଣୀରେ ଭର୍ତ୍ତି କରାଯାଇଛି କି? ଶିକ୍ଷାର୍ଥୀମାନଙ୍କୁ ବୟସ ଉପଯୁକ୍ତ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥିଲା କି? ବର୍ଷ ଶେଷରେ ଶିକ୍ଷାର୍ଥୀମାନେ ଏହି ବିଦ୍ୟାଳୟରେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥିଲା। ଡକୁମେଣ୍ଟ ଅଭାବରୁ ଶିକ୍ଷାର୍ଥୀମାନଙ୍କୁ ନାମ ଲେଖାରୁ ବଞ୍ଚିତ କରାଯାଇଛି କି? ବିଦ୍ୟାଳୟ ଛାଡ଼ିଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା, ବହିଷ୍କୃତ ହୋଇଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା, ଦୁର୍ବଳ ବିଭାଗ, ଅସାମାଜିକ ଗୋଷ୍ଠୀର ଶିକ୍ଷାର୍ଥୀମାନେ ଭେଦଭାବ କରନ୍ତି, ଶିକ୍ଷାର୍ଥୀମାନଙ୍କୁ ଭେଦଭାବ କରାଯାଇଛି। ଏଇ ଆପଣଙ୍କର ପ୍ରଶ୍ନ ପଚାରିବେ ଏବଂ ଏଇ ରେକର୍ଡ଼ ଆପଣ ସମସ୍ତେ ଠିକ୍ଠାକ୍ କରି ରଖିବେ। ଏବଂ ପୁରା ଯେଉଁ 66 ପେଜ୍ର ଯଦି PDF ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଇଠୁ ଆପଣମାନେ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।